ଜୟ ଜଗନ୍ନାଥ। ବର୍ତ୍ତମାନ ଭାଇମାନେ ଆମର ଦେଖନ୍ତୁ, ଗେଣ୍ଡୁ ଫୁଲ ଗଛ ଲଗାଉଛନ୍ତି। ଫୁଲ ଗଛ ଲଗେଇଦେଲୁ। ଏ ଲକ୍ଷ୍ମୀ ପୂଜା ହେଲେ ଫୁଲ ଫୁଟିବ, ସେତେବେଳକୁ ଫୁଟି ଯାଇଥିବ। ଏ ଫୁଲ ହାଇବ୍ରିଡ଼ ଗେଣ୍ଡୁ, ଛୋଟ ଛୋଟ ଫୁଲ ହେବ। ଚାରା କିଣିକି ଅଣା ହେଇଛି। ଏ ଫୁଲ ଲଗା ହେଉଛି। ଆଉ ଫୁଲ ହେଲେ ଗୋଟେ ଜାଗାରେ ଆମେ ଲଗେଇଛୁ ବି। ଆହୁରି ଗୋଟେ ଭାଇ ଛାଡ଼ି ଦେଇ ଯାଇଛନ୍ତି, ଆପଣ ଦେଖନ୍ତୁ, ଫୁଲ ଗଛ ଛାଡ଼ି ଦେଇ ଯାଇଛନ୍ତି, ଲଗେଇ ନାହାନ୍ତି। ଗୋପାଳ ଭାଇ ଭୁଲି ଯାଇଛନ୍ତି। ଆମର ହେଉଛି ଗୋପାଳ ଭାଇ ଏ ଫୁଲ ଚାଷରେ ମାହିର। କେଉଁ ଫୁଲ କେଉଁ ସମୟରେ ଲଗାଯିବ ତାଙ୍କୁ ଜଣା।
ଗେଣ୍ଡୁ ଫୁଲ
ଗେଣ୍ଡୁ ଫୁଲ ନାହିଁ, ଏ କିଣା ହେଇକି ଆସିଥିଲା। ଯାହା ଆସିଥିଲା ତାକୁ ଆମେ ଲଗେଇ ଦେଇଛୁ। ହଁ, ହାଇବ୍ରିଡ୍ ଫୁଲ ଗୋଟେ କୋଉଠୁ ଆସିବ? ଲଗେଇ ଦେଇଛୁ ସବୁ ସେଇଠି। ସେଇଟା ଉଠେଇ ନେଲା ପରେ ଆମେ ଆଉ ସେଇଠି ଲଗେଇବୁ, ସେତିକି ପରା ରଖିଛୁ।
ଏଇଟା ହଉଛି ହରଗୌରୀ ଫୁଲ।
ଗେଣ୍ଡୁ ଫୁଲ ଲଗେଇ ସାରିଲା ପରେ ଆମର ଗୋପାଳ ଭାଇ ପୁଣି ହରଗୌରୀ ଫୁଲ ଲଗାଉଛନ୍ତି। ଦେଖନ୍ତୁ, ଭଲସେ ମନ୍ଦା, ଛୋଟ ଛୋଟ ମନ୍ଦା କରିକି ଲଗେଇଛନ୍ତି ଏବଂ ତାକୁ ଟିକେ ଅଳ୍ପ ମାତ୍ରାରେ ପାଣି ଦେଉଛନ୍ତି। ଯେ ଗଛ ଲାଗିଗଲା ପରେ ଅଧିକ ମାତ୍ରାରେ ସାର ଖତ ଦେଇକି ତାକୁ ଗଛ ବଢ଼େଇବାକୁ ପଡ଼ିବ। ତାପରେ ତାର ଫୁଲ ଫୁଟିବ। ସେ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଏ। ଛୋଟ ଛୋଟ ଫୁଲ ହେଇଥିବ। ସେ ଫୁଲ ହେଲେ ଆପଣଙ୍କୁ ଦେଖେଇବି, ଆପଣ ଜାଣିପାରିବେ କେମିତିଆ ଫୁଲ ହେଇଛି। ହଉ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।